ନମସ୍କାର, ଆଇପିଏଲ୍ ଫଟାଫଟକୁ ସ୍ୱାଗତ କରୁଛି ମୁଁ ହରପ୍ରିୟା। କ୍ରମାଗତ ଭାବରେ ଦ୍ୱିତୀୟ ବିଜୟ ହାସଲ କରିଛି ଏମ୍ଆଇ। ଚହରଙ୍କ ଯାଦୁକରୀ ସ୍ପିନିଂ ଆଗରେ ଧରାଶାୟୀ ହୋଇପଡ଼ିଥିଲେ ଏସ୍ଆର୍ଏଚ୍ର ବ୍ୟାଟ୍ସମ୍ୟାନ୍ମାନେ। ୱାର୍ଣ୍ଣରଙ୍କ ରନ୍ଆଉଟ୍ ଏସ୍ଆର୍ଏଚ୍କୁ ଏକ ବଡ଼ ଝଟକା ଦେଇଥିଲେ ମଧ୍ୟ ବିଜୟ ଶଙ୍କର ଏସ୍ଆର୍ଏଚ୍ର ପାଳିକୁ କିଛି ସମୟ ପାଇଁ ସମ୍ଭାଳି ରଖିଥିଲେ। କିନ୍ତୁ ଶେଷରେ ବୁମରାଙ୍କ ବଲ୍ରେ ସୂର୍ଯ୍ୟାଙ୍କ ହାତକୁ କ୍ୟାଚ୍ ଟେକି ଦେଇ ପଭିଲିୟନ ଫେରି ଯାଇଥିଲେ। କାଲିର ମ୍ୟାଚ୍ରେ ଜୋନି ବ୍ରେଷ୍ଟୋ ଆରମ୍ଭରୁ ହିଁ ବିସ୍ଫୋରକ ବ୍ୟାଟିଂ କରି ଏସ୍ଆର୍ଏଚ୍ ନିଶ୍ଚିତ ଭାବରେ ବିଜୟ ଆଡ଼କୁ ଟାଣି ନେଇଥିଲେ ବି ନିଜର ହିଟ୍ ୱିକେଟ୍ ନେଇ ଆଉଟ୍ ହୋଇଯାଇଥିଲେ। ଗତକାଲି ଚିପକ୍ ଷ୍ଟାଡିୟମରେ ହୋଇଥିବା ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଓ ସନରାଇଜର୍ସ ମଧ୍ୟରେ ହୋଇଥିଲା ଟକ୍କର। ମ୍ୟାଚ୍ରେ ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟିଂ କରି 5 ୱିକେଟ୍ ହରାଇ 150 ରନ୍ କରିଥିଲା। ଜବାବରେ ସନରାଇଜର୍ସ 137 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ଫଳରେ ମୁମ୍ବାଇ ଇଣ୍ଡିଆନ୍ସ 13 ରନ୍ରେ ବିଜୟୀ ହେବା ସହ ସନରାଇଜର୍ସର ହ୍ୟାଟ୍ରିକ୍ ପରାଜୟ ହୋଇଥିଲା। ଅନ୍ୟପଟେ ପୋଲାର୍ଡର ଧମାକାଦାର ପ୍ରଦର୍ଶନ ତାଙ୍କୁ ମ୍ୟାନ୍ ଅଫ୍ the match କରିବାରେ ସହାୟକ କରିଥିଲା। ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସର ଡିକକ୍ ଏବଂ ରୋହିତ ବ୍ୟାଟିଂ କରିଥିଲେ। ଡିକକ୍ 39 ବଲ୍ରେ 40 ରନ୍ କରିଥିବା ବେଳେ ରୋହିତ 25 ବଲ୍ରେ 25 ରନ୍ କରିଥିଲେ। ସେହିଭଳି ପୋଲାର୍ଡ 22 ବଲ୍ରେ 35 ରନ୍ କରିଥିବା ବେଳେ କିଶନ 21 ବଲ୍ରେ 12 ରନ୍ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ 5 ୱିକେଟ୍ରେ 150 ରନ୍ କରିଥିଲା। ସନରାଇଜର୍ସ 151 ରନ୍ ଆଶା କରି ପ୍ରଥମେ ଓପନର ଭାବେ ୱାର୍ଣ୍ଣର ଓ ବ୍ରେଷ୍ଟୋ ଖେଳିଥିଲେ। ସନରାଇଜର୍ସ ଧମାକାଦାର ପ୍ରଦର୍ଶନ କରିବା ସତ୍ତ୍ୱେ 137 ରନ୍ କରିବା ସକ୍ଷମ ହୋଇଥିଲେ। ଫଳରେ ମୁମ୍ବାଇ ଇଣ୍ଡିଆନ୍ସ ଠାରୁ 13 ରନ୍ରେ ପରାଜୟ ହାସଲ କରିଥିଲେ। ଆଜିର ଆଇପିଏଲ୍ ମ୍ୟାଚ୍ରେ ଦୁଇଟି ମ୍ୟାଚ୍ ହେବ। ପ୍ରଥମ ମ୍ୟାଚ୍ରେ ଚିଦାମ୍ବରମ ଷ୍ଟାଡିୟମରେ ଆରସିବିକୁ ଭେଟିବ କେକେଆର୍। ସେହିଭଳି ଦ୍ୱିତୀୟ ମ୍ୟାଚ୍ରେ ୱାଙ୍ଖେଡ଼େ ଷ୍ଟାଡିୟମରେ ବିସିକୁ ଭେଟିବ ପିବିକେଏସ୍। ତେବେ ଏହି ଦୁଇଟି ମ୍ୟାଚ୍ରେ କିଏ ବାଜି ମାରିବ, ଦେଖିବା ବାକି ରହିଲା। ଆଇପିଏଲ୍ର ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।